ରିଆକ୍ସନ୍।
हमारा भी यूट्यूब है, 2,30,000 सब्सक्राइबर है, ये छोड़ दिया।
ଏଠି ନା ମସ୍ତ ଗୋଟେ ଆମର ମାଣ୍ଡୁ ରହୁଛି। ଏଇ ଯେଉଁ ଜିନିଷଟା ମୁଁ ଦେଖିବା ପାଇଁ ନା ବହୁତ ଥର, ବହୁତ ଥର ମୁଁ ଆସିଛି। ଆମ ଦିଦି ଜାଣି ସାରିଲେଣି, ଦେଖିକି ହସୁଛନ୍ତି, ଦେଖିପାରୁଥିବ ପୁରା ହାଲତ ଖରାପ ହେଇଯାଇଛି ୟାର ଗୋଲୁର, କାହିଁକିନା ପୁରା ବର୍ଷା ଯୋଗୁଁ। ଏଣ୍ଡ ୟାର ଆଉ ଗୋଟେ କ୍ଲିପ୍ ନା ତମମାନଙ୍କୁ ଟିକେ ପକେଇ ଦେଖେଇଦେବି, କାହିଁକିନା ପୁରା ଚେନ୍ ନା ପୁରା ଢିଲା ହେଇଥିଲା, ଅଲଗା ଲେବୁଲ୍ର ଢିଲା ହେଇଥିଲା ଭାଇ। ଏଟା ବି ଟୋଟାଲ୍ ହଲୁଥିଲା, ଏଇଟା ଯେମିତି ହଲୁନି ନା ପୁରା ଉପରଟା ବି ସେମିତି ହଲୁଥିଲା। ତାହେଲେ ଭାବ କେଉଁ ରେଞ୍ଜରେ ପୁରା ଢିଲା ହେଇଯାଇଥିଲା। ତ ପ୍ରଥମେ ଏ ଗାଡ଼ିକୁ ତ ସାଇଡ଼୍ କରିବାକୁ ପଡ଼ିବ, ନହେଲେ ଗାଡ଼ି କେମିତି ଯିବ ୟାର। ଭାଇଙ୍କର ଗାଡ଼ିଟା ଟିକେ ଟିକେ ଏଇଠି କରିଦେଲେ ହେଇଯିବ। ଓକେ, ତ ଫାଷ୍ଟ ଏଇ ଗାଡ଼ିଟାକୁ ଏଇଠି ରଖିଦେଇକି ସେ ଗାଡ଼ିଟା କାଢ଼ି ଆଣିଲେ ଠିକ୍ ହେଇଯିବ। ଏମିତିକା ଯେଉଁମାନେ R15 ରଖୁଛ, ରେଗୁଲାର ଯେଉଁମାନେ ଚଲାଉଛ, ତ ଡେଲି ଡେଲି ହେଇଗଲା 200-300 କିଲୋମିଟର, ତ ତୁମମାନେ ନା କୁଲ୍ ଷ୍ଟାର୍ଟ କରିବା ନିହାତି ଦରକାର, ନହେଲେ ବୁଡ଼ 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 ଏମିତି ମାନେ ଟିକେ ରେସ୍ ନେବା ପାଇଁ ଟାଇମ୍ ଲାଗିବ, ଏମିତି କିଛି ସିନ୍ ହେଇଯିବ, ସେଥିଲାଗି ହିଁ କହୁଛି। ତ ଭାଇ ୟାର ଆଜି ନା ପୁରା ଅଲଗା ପ୍ରକାର ଇଣ୍ଟ୍ରୋ ହବ, କାହିଁକିନା ପୁରା ସେମ୍ ଭାଇ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବ ନା ତାଙ୍କୁ ଯେଉଁଟା ଜଣାଥିବ, ଯେଉଁଟା ମୁଁ କହିଥିଲି କି wide angle, super wide angle କରିନଥିଲି ଯେଉଁ ଭ୍ୟୁଟା ନା, ସେଇ ଭ୍ୟୁଟା ପୁରା ଆଜି ଦେଖିପାରୁଥିବ ପୁରା ଏଇ ଲେବୁଲଟା। ତ ଆଉ ଟିକେ ଆଗକୁ ଗଲେ ତ ମାନେ ପୁରା ଭଲସେ ଭ୍ୟୁଟା ଆସିବ। ତ ଦେଖିପାରୁଥିବ ଏଇ ସିନ୍ଟା ବି ବହୁତ ବଢ଼ିଆ ସୁନ୍ଦର ହେଇଛି, ଦେଖିପାରୁଥିବ। ବଟ୍ ୟାଠାରୁ ଆଉ ଟିକେ ଭଲ ଭାବରେ ଅଛି ନା ଆଗକୁ, ତ ସେଇଠି ଖତରନାକ ଇଣ୍ଟ୍ରୋ ତିଆରି କରିବା ଭାଇ। ଓକେ, पुलिस वाला यार। ତ ହେଲୋ ଭାଇ, welcome back to another new vlog. ତ ଆଜିର ଷ୍ଟାର୍ଟ ହେଇଛି ଭ୍ଲଗ୍ ଦେଖିବା ତ ସେଇ ଖତରନାକ ପ୍ଲେସ୍ରେ ହିଁ ଭାଇ ପୁରା ଅଲଗା ଲେଭେଲରେ ୟାର। ଯାଅ ୟାର, ଆଜିର ଫିଲିଂ ନା ବହୁତ ବଢ଼ିଆ ଅଛି ଏଣ୍ଡ ଆଜିର ସିନ୍ ବି ବହୁତ ଭଲ ଅଛି, କାହିଁକିନା ଆଜିର ଲକ୍ ଆଣ୍ଡ ସବୁ କିଛି ଭଲ ଅଛି। କାହିଁକିନା ଏଇ ପଏଣ୍ଟରେ ଭାଇ ଦେଖିବ ତ ମସ୍ତ ଲାଗୁଛି ୟାର, ପୁରା ଅଲଗା ପ୍ରକାର ଭ୍ୟୁ। ଚେକ୍ କର ଗାଇସ୍, ପୁରା ଖତରନାକ ଅଲଗା ଲେବୁଲର। ଏଇ ସାଇଡ଼୍ରେ ଆମକୁ ଗୋଟେ ଅର୍ଡ଼ର ପଡ଼ିଯାଇଛି ଫାଷ୍ଟ, ଯେଉଁଟା ଇଣ୍ଟରଭ୍ୟୁ ଦେଇନଥିଲି ରୁମ୍ରେ, ତ ଯାଅ ଭଲ ଇଣ୍ଟରଭ୍ୟୁ ଗୋଟେ ହେଇଗଲା। ଏଣ୍ଡ ପୁରା ଭାଇ ସବ ଫିଲିଂ is ବହୁତ ବଢ଼ିଆ। ତମମାନଙ୍କୁ ଏଇ ଜିନିଷଟା ଦେଖେଇ ବୋଲି ନା ମୁଁ ଭାବୁଥିଲି ଗୋଟେ ଜାଗା ଆଜି ଦେଖେଇଥାନ୍ତି ଯାହା ବି ହେଲେ, କାହିଁକିନା ସେ ବ୍ଲଗ୍ରେ ଦେଖିନଥିଲି। ତ ଯାହା ବି ହେଲେ ମୁଁ ଦେଖେଇବାକୁ ପ୍ଲାନ୍ କରିଥିଲି, ଆସିକି ଏପଟେ ଗୋଟେ ବ୍ଲଗ୍ ବନେଇଥାନ୍ତି ଅର୍ଡ଼ର ଫର୍ଡ଼ର ସରିଲା ପରେ। ତ ଯାଅ ୟାର ଭଲ ହେଲା, ସେଇଠି ଫାଷ୍ଟ ଅର୍ଡ଼ର ଆଜି ଷ୍ଟାର୍ଟ ହେଇଛି, ପୁରା ଖତରନାକ ଭାଇ। ଓକେ, ତ ଫିଲହାଲ କୃଷ୍ଣା ଢାବା ଏଇଠି ହିଁ, ଆଣ୍ଡ ଏଇଠି ତ ପାଖରେ ଥିଲା, ବଟ୍ ଏଇଟା ହିଁ କୃଷ୍ଣା ଢାବା ଦେଖିବା ତ। ହଁ ଭାଇ, ମୁଁ ଏଇଠୁ ନା ଗୋଟିଏ ଅର୍ଡ଼ର ହିଁ ନେଇଛି, ତ ତା ଭିତରେ ଏତେ କ୍ଲିଅର ଦେଖିପାରୁଥିବ ପୁରା ଖତରନାକ। ଆଣ୍ଡ ଏପଟରେ ନା ମୋତେ କିଛି କିଛି ଲୋକ ଜାଣିଛନ୍ତି, ହଁ ଭାଇ ତମେ ୟୁଟ୍ୟୁବର ଗୋଟେ ଥର ଆସିଛ ଦେଖିଥିଲେ। ତ ଯିବା ପିକଅପ୍ ଅର୍ଡ଼ର ନେବା ଆଣ୍ଡ ଯିବା ଭାଇ ଲୋକ। ଦେଖିବା ତ ମସ୍ତ ଏପଟରେ ଢାବା ବିହାର ଷ୍ଟାଇଲରେ। ତ ଫିଲହାଲ ମୋତେ ନା ଦେଖାଉଛି ଏଠି 12:21ରେ ଅର୍ଡ଼ରଟା ରେଡ଼ି ହେବ, ତ ମୋର ତ ଏବେ ହେଲା 12:16 ହିଁ, ତ ସେଥିଲାଗି ମସ୍ତ ଏଠି ୱେଟ୍ କରିବା। ଆଣ୍ଡ ଏପଟର ସିନ୍ ବି ଦେଖିବା ତ ପୁରା ଖତରନାକ ହେଇଛି। ତ ପ୍ରଥମେ ନା ମୋତେ ଆଉ ଥରେ ସେଟଅପ୍ କରିବାକୁ ପଡ଼ିବ, ଟିକେ ଢିଲା ହେଉଛି କ'ଣ ପାଇଁ I don't know. ଭାଇ ସାହେବ ହେଲମେଟ୍ ନା ଯାହା ବି ହେଲେ ନେବାକୁ ପଡ଼ିବ, ନହେଲେ ହେବନି କିଛି। ତ ଦେଖିବାର ତ ଏମିତିକା ଅଛି ଭ୍ୟୁ ଏଇଠି ମସ୍ତ ହେଇଛି ବସି ଖାଇବା ପାଇଁ ପୁରା। ଏପଟରେ ଯେଉଁମାନେ ଖଟିଆରେ ବସିକି ଖାଆନ୍ତି, ଯେଉଁଟାକି ମୁଁ ସାୟଦ ବେଶୀ ତ ଜାଣିନି, ଆମ ଓଡ଼ିଶାରେ ମୁଁ ଯେଉଁ ଓଡ଼ିଶା ରାଇଡ଼୍ କରୁଥିଲି ନା ସାଇକେଲରେ, ତ ସେ ଟାଇମ୍ରେ ବି ବହୁତ ଜାଗାରେ ଏମିତି ଦେଖିଛି ଖଟିଆ ବଗେରା ପକେଇକି କରନ୍ତି। ଏଣ୍ଡ ସେଠି ନା ବିହାରୀ ଲୋକମାନେ ଖାଆନ୍ତି ଅଧିକା ସାୟଦ, ସେଥିଲାଗି ଏଗୁଡ଼ା ପକାନ୍ତି, ତାଙ୍କର ଖଟିଆରେ ଖାଇବା ଅଭ୍ୟାସ ତ ସେଥିଲାଗି ତାଙ୍କର ଖଟିଆ ପକେଇକି ଖାଆନ୍ତି। ଆଣ୍ଡ ଆମର ତ ଭାଇ ଓଡ଼ିଆ ଲୋକ ଯେଉଁମାନେ ତଳେ ବସିକି ଖାଆନ୍ତି, ତ କିଛି କିଛି ଲୋକ ଯେଉଁ ଭାଇ ଅମୀର ଲୋକ ତାଙ୍କ ପାଇଁ ସାଧାରଣତଃ ଟେବୁଲ୍ ଗୋଟେ ପଡ଼ିବା ଦରକାର, ସେମିତିକା ଆଉ କିଛି ବି ନୁହଁ। ତ ଫାଇନାଲି ଭାଇମାନେ ଆମେ ପିକଅପ୍ କରିନେଲୁ ଅର୍ଡ଼ରଟା। ଏବେ ଆମକୁ ଯିବାର ଅଛି ନା ଏଇଠୁ 4 କିଲୋମିଟର। ତ ଫିଲହାଲ ମ୍ୟାପ୍ ତ କିଛି ବାଟ ଦେଖିଦେଲେ, ତ ଏବେ ମସ୍ତ ଯିବା। ଆଣ୍ଡ ତା ପୂର୍ବରୁ ସେଇଠି ଦେଖିବା ତେଲ ଟ୍ୟାଙ୍କ ଯଦି ଫ୍ରି ଥିବ ତାହେଲେ ଫ୍ୟୁଲ୍ ଅପ୍ କରିବା, ନହେଲେ ମସ୍ତ ପଳେଇବା, ପଛରେ ଫ୍ୟୁଲ୍ ଅପ୍ କରିବା। ତେଲ ବି ପକେଇଥିଲି କାଲି ଯେଉଁ ଥିବ, କାହିଁକିନା ଏତେ ଜଲ୍ଦି ତ ଭାଇ ସରିବନି ନା ଭାଇ। R15 ୟାର, ତମମାନେ ଭାବୁଛ ନା R15 ଯେଉଁଟା କିଛି କାମକୁ ନୁହଁ ଭାଇ, ବହୁତ କିଛି କାମ। ମୁଁ ନା ସ୍ୱିଗିରେ ଚଲାଉଛି ଏଥିରେ, ଆଉ ଯେତେବେଳେ ପରିବା ଫରିବା ଆଣୁଛି କିଣିକି, ପାଣି ବି କିଣିକି ଆଣୁଛି, ସବୁ କିଛି ଆଣୁଛି, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍। ଆଣ୍ଡ ୟାର ମୋତେ ଠିକ୍ ସେ ଭ୍ୟୁଟା ଆସିଛି କି ନାହିଁ ସେଇଟା ଦେଖିବା ଦରକାର, ନହେଲେ ତ କିଛି ଫାଇଦା ହେବନି। ଚେକ୍ କର ଭାଇ, ଏଇ ସିନ୍ଟା ନା ସତରେ ପୁରା ମସ୍ତ ଲାଗୁଛି, ଏ ଏରିଆଟା ଦେଖିବାର ତ ପୁରା ଭାଇ। ଆଉ କିଛି ମୁଁ ଯେବେ ଆସିଥିଲି ନା ହାଇଦ୍ରାବାଦକୁ, ସେଇ ଟାଇମ୍ରେ ବର୍ଷା ହେଇନଥିଲା, ତ ଏତେ ଏଇ ଯେଉଁ ରିସେଣ୍ଟଲି ବର୍ଷା ହେଇଛି ଦୁଇଥର କାନ୍ତ ତିନିଥର ହେଇଛି, ତିନିଥର ବର୍ଷା ହେଇଛି ନା, ତ ଦେଖିବା ତ କଞ୍ଚେଇଛି ସବୁ ପୁରା ସବୁଜ ସବୁଜ ଏବେ ଲାଗୁଛି। ଆଉ କିଛି ଦିନ ପରେ ନା ପୁରା ମସ୍ତ ହେଇଯିବ ଭାଇ, ଭଲ ଲାଗୁଛି ୟାର ଏବେ। ଆଉ ମୁଁ ଯେଉଁ ସେଇ ଟାଇମ୍ରେ ଆସିଥିଲି, ଏଗୁଡ଼ା ସବୁ ଏତେ ଛାଇ ପଡ଼େନି, ବାସ୍ ମସ୍ତ। କିନ୍ତୁ ଗଛଟା ଥିଲା ସେ ଟାଇମ୍ରେ, ପତ୍ର ନଥିଲା, ଏମିତି କିଛି। ଖରା ହେଇଥିଲା ନା ସେ ଟାଇମ୍ରେ, ବହୁତ ଖରା ହେଉଥିଲା, ପୁରା ଜଳି ପୋଡ଼ି ଯାଇଥିଲା ପୁରା ସବୁ ପତ୍ର ଫତ୍ର। ଏବେ ଯେଉଁ ରିସେଣ୍ଟଲି 3-4 ଥର ହେଇଛି ବର୍ଷା, ତ ମସ୍ତ ହେଇଛି। ଆଣ୍ଡ ଚେକ୍ କର ଭାଇ, ମୋ ଗୁଲ୍ଲୁ ଏଣ୍ଡ ଛତା ବାଲା ଲୋକ ଭାଇ, ମସ୍ତ ଲାଗୁଛି ଏଇ ଜାଗାଟା। ଆଉ ଟିକେ ଆଗକୁ ଗଲେ ସେଇଠି ଦେଖିବ, ଡିମାଣ୍ଡ ସାମ୍ନାରେ ଯେଉଁ ନାହିଁ କି, ସେ ପଏଣ୍ଟଟା ବହୁତ ବଢ଼ିଆ ଲାଗିବ। ପୁରା ନା ଗଛ ଗୋଟେ ଲେବୁଲରେ ରହିଛି, ଛତା ଏଭଳିଆ ଏପରି ହେଇଛି, ଛତୁ ଯେମିତିକା ଟାଇପ୍ରେ ତ ସେମିତିକା କିଛି। ତାର ଗୋଟିଏ ସିଧା ହେଇ ବାହାରିଥାଏ, ତାପରେ ଖେଳିଥାଏ। ଏଇ ଯେଉଁ ପଏଣ୍ଟଟା ଦେଖିବ ତ ମସ୍ତ ଲାଗୁଛି ଭାଇ, ପୁରା ଅଲଗା ପ୍ରକାର। ହୋ ଖତରନାକ, ଏଇ ସିନ୍ଟା ବହୁତ ବଢ଼ିଆ ଲାଗୁଛି। ଓକେ, ତ ଫିଲହାଲ ଯିବା ବିନା ଲେଟ୍ କରି, କାହିଁକିନା ଟାଇମ୍ ବି ହେଇଗଲାଣି ୟାର। ଜଲ୍ଦି ଜଲ୍ଦି ଯାଇକି ସବୁ କିଛି ଖତମ କରିବା ୟାର, ଅଲଗା ଅର୍ଡ଼ର ନେବା ପୁଣି, ବୁଝିପାରୁଛ ନା? ଆଜି ସଣ୍ଡେ ବି ବହୁତ ଜାମ୍ ରହିବ ରୁଟ୍ଟା, ତୁମମାନେ ସବୁ କିଛି ଦେଖେଇବି। ତ ଭିଡ଼ିଓ ଟିକେ ବଡ଼ ହେଇପାରେ, ତୁମମାନେ ଯେଉଁଟାକି ଦେଖିଲେ ବହୁତ ମଜା ଆସିବ। ଓକେ, ନହେଲେ କିଛି ନୁହଁ। ବଟ୍ ୟାର ଏଇଠୁ ନା ସ୍ଲୋ ଯିବାକୁ ପଡ଼ିବ, କାହିଁକିନା ଦେଖିବ ତ କ୍ୟାମେରାଟା ଅନେଇଛି କେମିତି ଦେଖିବ ତ, ଯଦି 50-60 ତଳକୁ ନ, ସରି, 50 ନୁହଁ, 60 ତଳକୁ ନ ଚଲେଇଲେ ନା କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କରିଦେଗା। ତ ଏଠି ଟିକେ ଭିଡ଼ ଅଛି, ଛାଡ଼, ପଛରେ ଆସିବା। ଫାଷ୍ଟ ଅର୍ଡ଼ର କମ୍ପ୍ଲିଟ୍ କରିବା। ଆଣ୍ଡ ତେଲ ତ ଅଛି, ତେଲ ସରୁ ୟାର ସାଙ୍ଗେ ସାଙ୍ଗେ। ତେଲ ସରିଲା ପରେ ବି ନା ପୁଣି 7 କିଲୋମିଟର ଯିବ, କିଛି ଟେନସନ୍ ନାହିଁ। ତ ମୋତେ ନା ଏଇଠୁ ଲେଫ୍ଟ ନେବାକୁ ପଡ଼ିବ, ଆଉ ଗୋଟେ ଆଗକୁ ଗଳି ଆସିବ, ସେଇଠି ନେବାକୁ ପଡ଼ିବ। ଏ କାର୍ ବାଲା କୁଆଡ଼େ ଆଉଛୁ? ଆଗରୁ ଗୋଟେ ଡିଜେ ଯାଉଛି ନା, ଆର୍ମି ଡିଜେ ଭଳିଆ ଦେଖାଯାଉଛି। ଏଇଠି ହିଁ ଯିବା। ଗାଡ଼ି ନା ସତରେ ପୁରା ମସ୍ତ ଚାଲିଛି ୟାର ଏବେ। ଆଉ ସର୍ଭିସ୍ ତ କରିନାହିଁ, ସର୍ଭିସ୍ କରିବି 2-3 ଦିନ ଭିତରେ ପ୍ଲାନ୍ ଅଛି, କାହିଁକିନା ଓଡ଼ିଶାରେ ଗୋଟେ ରାଇଡ଼୍ କରିବା ଅଛି ନା, ସେଇ ଟାଇମ୍ରେ ଭାବୁଛି କରିମି ବୋଲି। ବଟ୍ ତା ପୂର୍ବରୁ ଦେଖିବା କ'ଣ ସିନ୍ ହେଉଛି। ଏବେ ତ ପୁରା ମସ୍ତ ଚାଲିଛି ଗାଡ଼ି, ତ ଯଦି କିଛି ପ୍ରୋବ୍ଲେମ୍ ହେବା ଦେଖେଇଲା ତାହେଲେ ଆମେ ତା ପୂର୍ବରୁ କିଛି ଆକ୍ସନ୍ ନେବା। ଓକେ, ନହେଲେ ଚଲେଇବା ପୁରା ମସ୍ତ। ଆଉ ଏଇ ଯେଉଁ ରିସେଣ୍ଟଲି ମୋର ଚେନ୍ ଢିଲା ହେଇଥିଲା ନା ଭାଇ ସାହେବ, ଚେନ୍ ଟାଇଟ୍ କଲା ପରେ ପୁରା ଅଲଗା ଲେବୁଲ୍ରେ ଚାଲିଛି ପୁରା। ଏତେ ସେ ପିକଅପ୍ ନେଉଛି ନା, ମାନେ ଟିକେ ଥ୍ରୁ କଲାବେଳକୁ ସେ ଦାଉଁ କରି ଯାଉଛି ଏମିତି ପୁରା। ତ ତୁମେ ଜାଣିଥିବ ଯେଉଁ ଗାଡ଼ି ନା ଫାଷ୍ଟ ଆଣନ୍ତି ତ ସେଦିନ ଟିକେ ଭଲ ପିକଅପ୍ ନିଏନି, ତ ପରେ ପରେ ପିକଅପ୍ ନିଏ, ସେମିତି କିଛି। ଏବେ ନା ପୁରା ଅଲଗା ଲେବୁଲ୍ର ପିକଅପ୍ ଭାଇ, ସତରେ ପୁରା ଖତରନାକ ଲାଗୁଛି ପଇସା ଚଲେଇବା ପାଇଁ ଏତେ ବଢ଼ିଆ ଲାଗୁଛି ନା, କ'ଣ କହିବା ତୁମମାନଙ୍କୁ। ସତରେ ୟାର ମସ୍ତ ଲାଗୁଛି ଏବେ ଗାଡ଼ି ଚଲେଇବା ପାଇଁ। ଭାଇ ଯାହା ହଉ ଆଜି ନା ଜିନ୍ଦଗି ବହୁତ ବଢ଼ିଆ। ଦେଖିବା ତ ଏଇ ଯେଉଁ ଜିନିଷଟା ମୁଁ ଦେଖାଇବା ପାଇଁ ନା ବହୁତ ଥର ବହୁତ ଥର ମୁଁ ଆସିଛି, ବଟ୍ କ୍ୟାମେରା ଅନ୍ ନଥାଏ, କ୍ୟାମେରା ଆଣି ନଥାଏ, ମୋବାଇଲରେ ଭିଡ଼ିଓ ପାଇଁ ମୋବାଇଲ ଗରମ ହେଇଯାଇଥାଏ, ତ ଭିଡ଼ିଓ ବନେଇ ନପାରେ। ତ ଦେଖିବା ତ ହନୁମାନ ମନ୍ଦିର ପୁରା ମସ୍ତ ହେଇଛି ୟାର। ଜୟ ଶ୍ରୀରାମ। ମୁଁ ଗୋଟେ ସଜେସନ୍ ଦେଉଛି ତୁମମାନଙ୍କୁ ଯେଉଁମାନେ R15 ଚଲାଉଛ, ବାସ୍ ମୁଁ ତ କିଛି ଜାଣିନି, ଯାହା ବି ଟିକେ ଟିକେ ଜାଣିଛି ତୁମମାନଙ୍କୁ କହୁଛି। ଯେଉଁ ଭାଇମାନେ ଗାଡ଼ି ଆଣୁଛ ନା ନୂଆ ନୂଆ, ଆମ ଗାଁ ଯେତିକି ଆଣୁଛ ତ କି ଯେଉଁଠୁ ବି ଆଣିଛ, ତ ଭାଇ ଏକ୍ଜଷ୍ଟଟା ଯେଉଁ ଚେଞ୍ଜ କରୁଛ ନା, ସାଙ୍ଗେ ସାଙ୍ଗେ ଚେଞ୍ଜ ମତ କର। ଭାଇ ହିନ୍ଦୀ ମିଶେଇ କହୁଛି, ମାନେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିବନି, ପ୍ରୋବ୍ଲେମ୍ ଏଇଟା ହେବ। କାହିଁକିନା ଇଞ୍ଜିନ୍ଟା ଭଲସେ ଟିକେ ଖେଳୁ, ଯେମିତିକି ସେ ଫ୍ରି ହଉ, ମାନେ ଗୋଟେ ଜିନିଷଟା ଟିକେ ଟିକେ ଅଭ୍ୟାସ ତାର ହେଇଗଲା, ହଁ ଗାଡ଼ିଟା ଚାଲେ ଚାଲେ କେମିତି କ'ଣ ଚଲାଉଛ, ସେଇଟା ଅଭ୍ୟାସ ହେଲା ପରେ ତାପରେ ତୁମେ ଚେଞ୍ଜ କର। ମସ୍ତ ଭାଇ ସାଉଣ୍ଡ କ୍ୱାଲିଟି ନା ତୁମମାନଙ୍କୁ ଅଲଗା ପ୍ରକାର ଆସିବ, ଫାଷ୍ଟଠାରୁ ଆହୁରି ବେଟର୍ ଆସିବ, ପିକଅପ୍ ବି ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। କିନ୍ତୁ ହଠାତ୍ କିଣି ଚେଞ୍ଜ କରିଦେବ ନା ତା ଇଞ୍ଜିନ୍ ଉପରେ ପ୍ରେସର୍ ପଡ଼ିପାରେ। I am not sure but ପଡ଼ିପାରେ, କାହିଁକିନା ମୋତେ ଲାଗୁଛି, କାହିଁକିନା ମୁଁ ଯେବେ ଫାଷ୍ଟ ଗାଡ଼ି ଆଣିଥିଲି ସେତେବେଳେ ଯେଉଁ ଫିଲ୍ଟା ନା ଏବେ ନା ତାଠାରୁ 2 3 4 ଗୁଣା ଅଧିକା ଲାଗୁଛି, ବଢ଼ିଆ ଲାଗୁଛି, ବେଟର୍ ଲାଗୁଛି ମୋତେ। ତ ସେଥିଲାଗି ତୁମମାନଙ୍କୁ କହୁଛି, ନହେଲେ ଆଉ କିଛି ବି ନୁହଁ। ଏଇଟା ଏଇ କେଉଁଠି ଲୋକ ରହୁଛନ୍ତି ନା, ଏଇ ଗଳିଲ ବୋଧେ ଭୂତ କୋଠି ଭଳିଆ ଦେଖାଯାଉଛି, ଏଇଠି ରହୁଛନ୍ତି ନା ଲୋକ। ରିଆକ୍ସନ୍ ଦେଖ, Swiggy rider reaction. Hello sir, Swiggy से बात कर रहा हूँ।
हाँ, आ रहा हूँ, एक मिनट बाहर आ रहा हूँ।
हाँ ठीक है।
इधर इधर sir.
उधर से आता ना, उधर से।
Okay, thank you sir.
Okay, thank you.
ଦେଖିବା ତ ପୁରା ହନୁମାନଟା ମସ୍ତ ଲାଗୁଛି। ଜୟ ଶ୍ରୀରାମ, ଜୟ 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 ଶ୍ରୀରାମ। ପୁରା ଭାଇ ସାହେବ, ପୁରା ସୁନା ଭଳିଆ ଲାଗୁଛି ୟାର, ଚିକୁଛି ପୁରା। ପେନ୍ଟା ବି ବହୁତ ବଢ଼ିଆ ସୁନ୍ଦର କରିଛନ୍ତି ଭାଇ ସାହେବ। ଅର୍ଡ଼ର ହିଁ ପଳେଇବା ୟାର, କେତେ ଲେଟ୍ କରିବୁ। ରିଆକ୍ସନ୍ ଆମର ସେଇ କୁନ୍ଦ୍ରା ନୀତି ଜୀବନ ୟାର। ଝିଅଙ୍କୁ ଦେଖିକି ଟ୍ରୋଲ୍ କରିବା ଥ୍ରୁମ୍। ନାଇଁ ୟାର, ସେମିତି ସମସ୍ତେ ଯିଏ ବି ହେଲେ ବି ଡରିଯିବ, ବଟ୍ କାହାର କେମିତିକା ରିଆକ୍ସନ୍ଟା ଥାଏ ନା, ସେଇଟା ମୁଁ ଦେଖିବା ପାଇଁ ଚାହୁଁଛି, ନହେଲେ ଆଉ କିଛି ନୁହଁ। ଯଦି ଗୋଟେ ଆବାଜ ହେଲା ତାହେଲେ କିଏ କେଉଁ ଭଳିଆ ରିଆକ୍ଟ କରୁଛି। ଭାଇ ସାହେବ, ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଛି ଭାଇ। ଇଏ ତ କ'ଣ ସୁପର କାର୍ କି? ହାୟ ହାୟ ଭାଇ ସାହେବ, ସତରେ ମୋ ଗାଡ଼ି ନା ପୁରା ଅଲଗା ପ୍ରକାର ଚାଲିଛି ରେ, ପୁରା ମସ୍ତ ପୁରା ସତରେ ଭାଇ, କ'ଣ କହିବି ୟାର। ଲା ଲା ଲା, ମୋ ଗୁଲୁଟା ଲୋ, ମୋ ସୁନୁଟା। ଫାଇନାଲି ଅର୍ଡ଼ର ଗୋଟେ ପଳେଇ ଆସିଲା। କନଫର୍ମ କରିବା କେଉଁ ଜାଗାରେ ଅଛି, ଜଲ୍ଦି ଯିବା, ଡେଲିଭରି କରିବା, କାମ ଖତମ କରିବା। ଏଇଠି ଠିଆ ହେବା ଟିକେ। ଭାଇ ଭାଇ ଭାଇ, ଏଠି କେଉଁ ମନ୍ଦିର ଅଛି? ବାସ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସବୁଠି ତ ସେଇ ତ ଗୋଟେ ଆଉ ପଞ୍ଜାବୀ ପରଠା ହାଉସ୍। ଭାଇ, ରୋଡ଼ ଜଣା ଅଛି, ମସ୍ତ ଯିବା ଏବେ, କିଛି ଦରକାର ନାହିଁ ମ୍ୟାପ୍, ଘାଣ୍ଟି ଦେବା ଏବେ। ମୋର ଫାଷ୍ଟ ନା ଯେତେବେଳେ ଗାଡ଼ି ଆଣିଥିଲି ସେତେବେଳେ ନା ଯାଉଥିଲା କେତେ ଜାଣିଛ? ୱାନ୍ ଗିୟରରେ ମୋର 35 ଯାଉଥିଲା। ଏବେ ନା 40 ଦେଖେଇ ଦେଉଛି ଭାଇ, 40। ତାହେଲେ ଭାବ ଭାବ ଭାଇ, ପୁରୁଣା ହେଲେ ନା ଗାଡ଼ି ପୁରା ନିଆଁ ଭଳିଆ ଚାଲିବ, ସିରି ସିରି। ତାହେଲେ ଯେତେ ପୁରୁଣା କର ଗାଡ଼ି, ତାପରେ ମସ୍ତ ଚଲାଅ। ଏନା ମୁଁ ଏବେ ତ ବହୁତ ବହୁତ ଦିନ ହେଇଗଲାଣି ରାଇଡ଼୍ ବି ଯାଇନାହିଁ, ଏଣ୍ଡ ସେଭଳିଆ ରୁଟ୍ ବି ନାହିଁ ଯେଉଁଟାକି ଆମର ଟେଷ୍ଟ କରିବା ପାଇଁ କେତେ କ'ଣ ସ୍ପିଡ଼ ଯାଉଛି। ତ ଓଡ଼ିଶା ରିଟର୍ନ ଯିବା ବେଳେ ତ ଜୋନ୍ରେ ହିଁ ଯିବା, ତ ସେଇ ଟାଇମ୍ରେ ତୁମମାନଙ୍କୁ ଦେଖେଇବି କେମିତି କ'ଣ ସ୍ପିଡ଼। ଓକେ, ସେତିକି ଦିନ ପର୍ଯ୍ୟନ୍ତ ୱେଟ୍ ରହ। ଏବେ ଡାଇରେକ୍ଟଲି ଯିବା ଆମ ସେଇ ପଏଣ୍ଟକୁ, ପଞ୍ଜାବୀ ପରଟା ହାଉସ୍, ଯେଉଁଟାକି ମୁଁ ସବୁବେଳେ ଫାଷ୍ଟ ଅର୍ଡ଼ର ସେଇଠୁ ହିଁ ନିଏ, ବଟ୍ ଆଜି ଟିକେ ସେକେଣ୍ଡ ଅର୍ଡ଼ର ପଡ଼ିଯାଇଛି। କିଛି ଅସୁବିଧା ନାହିଁ, ଯାହା ବି ହେଉଛି ଭଲ ପାଇଁ ହେଉଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ସାୟଦ ଏଠିରେ ଖାଇବା ସବୁ ଯାଉଛି। ହଁ, ଏଥିରେ ଖାଇବା ସବୁ ଯାଏ। ତୁମମାନଙ୍କୁ ନା ମିଲିଟାରୀ ପଏଣ୍ଟ ନା ତୁମମାନେ ଦେଖିନେବ। ବୋଇ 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 ବୋଇ, କ୍ଲୁଜ୍ କଲ୍ କରୁଛି ଅଟୋବାଲା, ଅଟୋବାଲା କ୍ଲୁଜ୍ କଲ୍ କରୁଛି ୟାର। ଆମେ ବି ଯିବା ନା, ଏ ରହ, ଆମେ ବି କ୍ଲୁଜ୍ କଲ୍ କରିବା। ହଁ, ଏତେ ଦିନ ହେଲା ଗାଡ଼ି ଚଲା ଶିଖି କ'ଣ କେଉଁଠି ଫାଇଦା ହେବ? ଏଠି କ୍ୟାମେରା ନାହିଁ ଏ ଏରିଆର, ସେଇଥିପାଇଁ ଜଣା ଅଛି ବୋଲି ରାମ୍ପି ଦେଉଛି। ଆଉ ମୋ ରାଣ ଗାଡ଼ି ପୁରା ଏବେ ନା ପୁରା ଅଲଗା ଲେବୁଲରେ ଚାଲିଛି ୟାର। ତ ଆଜି ପଞ୍ଜାବୀ ପରଟା ଭାଇଙ୍କର ରିଆକ୍ସନ୍ ଦେଖିବା, ବହୁତ ଦିନ ପରେ ତ ଆସିଛି। ଏଠି ନା ମସ୍ତ ଗୋଟେ ଆମର ମାଣ୍ଡୁ ରହୁଛି, ମୋ ମାଣ୍ଡୁ ନା ଗୋଟେ ଝିଅଟା ରହୁଛି। ଖାଲି ତ ଖାଲି ତ ଖାଲି ତ ଖାଲି ତ ଅଭଦ୍ର କଥା ଆଉ ଚିନ୍ତା କରୁଛ ଆଉ। ଦେଖ ରିଆକ୍ସନ୍ ଖାଲି ଆଜି।
भाई, रोटी, राइस।
क्या भाई, तुम्हारा इधर आता तो मेरे को नेटवर्क नहीं होता हमेशा, इधर आता तो मेरे को नेटवर्क नहीं होता।
चलाते जियो।
जी हाँ, जियो चलाते और क्या। 4989 दीदी, 4989 4378।
क्या है?
4989 है।
बटर मिल्क, रोटी, बटर पनीर।
ऊपर होगा देखो। ଆମ ଦିଦି ଜାଣି ସାରିଲେଣି, ଦେଖିକି ହସୁଛନ୍ତି, ଦେଖିପାରୁଥିବ। नहीं है, ऑर्डर रेडी आ गया, पिकअप मेरे को करना है। ଏପଟରେ ନା ଦେଖିବ ତ କେଡ଼ିକି ଛୋଟ ଦୋକାନଟା ତମମାନେ ଦେଖାଉଛି। ଦେଖିବ ତ କେଡ଼ିକି ଛୋଟ ଦୋକାନଟା, ବହୁତ ସାରା ସେଲ୍ ହେଉଛି ଏଠି ପୁରା। ଦେଖିବ ତ ତା ଭିତରେ କେମିତି କାମ କରୁଛନ୍ତି, ଗରମ ଗରମରେ କେମିତି କାମ କରୁଛନ୍ତି, ପୁରା ମସ୍ତ। କିନ୍ତୁ ବହୁତ ଜଲ୍ଦି ଜଲ୍ଦି କାମ କରୁଛନ୍ତି ଏପଟରେ। रोटी है, रोटी 3 है, बटर मिल्क एक है, बटर पनीर एक है।
ଦିଦି ତ ପୁରା ଦେଖିକି ଇମ୍ପ୍ରେସ୍ ହେଇଗଲେ ୟାର। ଭାଇ, କ୍ୟାମେରା ଏମିତି ଅଛି। କେତେ ଲୋକ କାମ କରୁଛନ୍ତି କେଡ଼ି ଛୋଟ ଜାଗାରେ। ଲୋକ କହୁଛନ୍ତି ଯେ ଏତେ ବଡ଼ ବଡ଼ ଜାଗାରେ, ଏତେ ଏତେ ଛୋଟ ଛୋଟ ଜାଗାରେ ଆମେ କାମ କରିପାରିବୁନି। ଦେଖ, କେଡ଼ି ଛୋଟ ଜାଗାରେ 5 ଜଣ କାମ କରୁଛନ୍ତି, ଆହୁରି 2 ଜଣ ଖାଇତେ ଯାଇଛନ୍ତି, ନହେଲେ ସେଇଠି ବି କାମ କରିଥାନ୍ତେ।
एक पनीर दिखाओ एक बार।
बटर पनीर 3 रोटी, बटर मिल्क 1 हो गया। Thank you. ଅବେ ୟାର, ଏଇଠି ଆସିଲା ବେଳକୁ ନେଟୱାର୍କ ହିଁ ପ୍ରୋବ୍ଲେମ୍ ହେଉଛି ସବୁବେଳେ, ଦେଖିପାରୁଥିବ। ହଁ, ସାୟଦ ଏତେ ଲୋକ ରହୁଛନ୍ତି ବୋଧେ, ସେଇଥିପାଇଁ ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। I don't know, not sure, but ଆବେ ୟାର ଭାଇ, ହେଇଗଲା ହେଇଗଲା। ଏଠିକାର ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଜିଓ ଚଲାଉଛି। ସିଏ ବି ଠିକ୍ କହିଲା, ପୁରା ଚଲାତେ ହୋ ତୁମ ଜିଓ। ଦେଖିବା ତ, ଦିଦି ତ ପୁରା ଇମ୍ପ୍ରେସ୍ ହେଇଗଲେ, ସେଥିଲାଗି ଅନେଇ ଚାଲିଛନ୍ତି ଆମକୁ। ଜୋମାଟୋ ବାଲା ବି ଅନେଇଲାଣି। ରାଇଟ୍ ଯିବାକୁ ପଡ଼ିବ, ରାଇଟ୍ ଯାଇକି ଲେଫ୍ଟ ନେଇକି। ତ ଭାଇ, ଲୋକେସନ୍ ତ ଦେଖିଥିଲେ ଜଲ୍ଦି ଜଲ୍ଦି, ତ ଯିବା ଏବେ ବାହାରିକି। ଫଟୋ ଉଠୁଛ ନା କ'ଣ? ଉଠା ଉଠା। ଆହା, ଠିକ୍ ଅଛି, ଆମକୁ ତ ଲୋକେସନ୍ ଜଣା ପଡ଼ିଲା, ଜଲ୍ଦି ଜଲ୍ଦି ବାହାରିବା ଏଠି, କାହିଁ ଲେଟ୍ କରିବା, କିଛି ଦରକାର ନାହିଁ ଲେଟ୍ କରିବା। ନା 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 ନା।
यूट्यूबर है।
हाँ, RK Sani UD rider.
Channel में देखिए भाई आपका।
क्या क्या?
बताओ।
RK Sani UD rider, इधर लिखा है देखो।
हमारा भी यूट्यूब है, 2,30,000 सब्सक्राइबर है, ये छोड़ दिया चैनल।
हाँ, क्यों?